Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଛି ଆପଣମାନଙ୍କ ଆଗରେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଏଥରକ ବ୍ଲଗ୍ଟା ଟିକେ ଅନୋଖା ଆଉ ନିଆରା ହେବାକୁ ଯାଉଛି, because ଏଇ ବ୍ଲଗ୍ଟା ଗୋଟେ ପାର୍ଟରେ ନୁହଁ, ମେ ବି ୱାନ୍ ହେଇପାରେ, ପାର୍ଟ ଟୁ ହେଇପାରେ, ପାର୍ଟ ଥ୍ରୀ ହେଇପାରେ। କେତେ ପାର୍ଟ ହେବ ସେଟା ମୁଁ ବି ଆପଣମାନଙ୍କୁ ଠିକ୍ସେ କନଫର୍ମ କରିପାରୁନି, କାହିଁକି ନା ବ୍ଲଗ୍ଟା ଟିକେ ସେଇଭଳିଆ ହେବାକୁ ଯାଉଛି। Because ମୁଁ ଟିକେ କହିଦେଉଛି, କାହିଁକିନା ଝିଅ ପିଲା ନା, ପାଟିରେ ରହିବନି କିଛି। ତ ଆକ୍ଚୁଆଲି ଏଇ ବ୍ଲଗ୍ରେ ଆମେ ଆକ୍ଚୁଆଲି ପୁରା ଫ୍ୟାମିଲି ମିଶିକି ଯାଉଛୁ ଫ୍ୟାମିଲି ଟ୍ରିପ୍ରେ। ତ ଆମେ କେଉଁଠିକି ଯିବୁ, କ'ଣ କରିବୁ, କେମିତି କ'ଣ ରହିବୁ, କେମିତି କ'ଣ ସଫର ରହିଲା, ଯିବା ଟାଇମ୍ରେ କେମିତି କ'ଣ ହେଲା କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଅପଡ଼େଟ୍ ବି ଦେବି। ବାକି ମୁଁ ଆପଣମାନଙ୍କୁ ଏବେ କହିବିନି ଯେ ମୁଁ କେଉଁଠି ଯାଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ଏକଲା ମୁଁ ନୁହଁ, ମୋ ଫ୍ୟାମିଲି। ତ ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ, କ'ଣ ନାହିଁ, କେତେ ଦିନ ରହିବୁ, ସବୁ ଅପଡ଼େଟ୍ ମୁଁ ଦେବି। ଆଉ ପ୍ରିଭିୟସ୍ ଇୟର୍ ଆମେ ଯାଇଥିଲୁ ବନାରସ, ତ ସେଠିକାର ମେମୋରିଜ୍ ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଏଥରକ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, because mummy ବାପା ମୋର ଯିଏ ସେ ଯିବେନି, କାହିଁକି ନା ଯେହେତୁ ଜେଜେଙ୍କର ଡେଥ୍ ହେଇଯାଇଛି, ତ ତାଙ୍କ ପାଇଁ ଥାଏ ପୁଅ ବୋହୂ ଯାଇପାରିବେନି ଏବେ ୱାନ୍ ଇୟର୍ ପର୍ଯ୍ୟନ୍ତ, ସେ ତୀର୍ଥରେ ଯାଇପାରିବେନି। ସୋ ସେଇଟା ଗୋଟେ ମନ ଦୁଃଖ ହେଲା, but no problem, next year ପୁଣି ଥରେ ପ୍ଲାନ୍ କରିବା। ଦେଖାଯାଉ କ'ଣ ହେଉଛି, କାହିଁକିନା ତାଙ୍କ ପାଇଁ ବି ଟିକେଟ୍ କଟା ହେଇଥିଲା, ପୁଣି କ୍ୟାନସଲ୍ କରାଗଲା। ଭଗବାନଙ୍କ ଡୋରି ଲାଗିନି। ମୁଁ ଟିକେ ଟିକେ କହିଦେଲି। ଛାଡ଼, ଆପଣମାନେ ତ ଜାଣିସାରିଲେଣି ଆମେ ତୀର୍ଥରେ ହିଁ ଯାଉଛେ। ତ ଠିକ୍ ଅଛି, ଆମେ କେଉଁଠିକି ଯାଉଛୁ, କ'ଣ କରିବୁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ିକି ରୁହନ୍ତୁ, ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ମୋ ବ୍ଲଗ୍ ଏବେ କେମିତି ରହିବ, ଆମେ କେମିତି ସଫର କଲୁ ଫ୍ୟାମିଲି ଟ୍ରିପ୍। ହଁ, ଏଇଠୁ ମୁଁ ଯିବିନି, ମୁଁ ଏବେ ଯିବି ଗାଁକୁ। ଗାଁରୁ ପୁଣି ଫ୍ୟାମିଲି ସାଙ୍ଗରେ ଆମେ ଯିବୁ କାଲି ସକାଳେ ରେଡ଼ି ସେଡ଼ି ହେଇକି ପୁରା ପ୍ରପର୍ ଗେଟଅପ୍ରେ। ସବୁ ପ୍ୟାକିଂ ସରିଯାଇଛି ଆଉ ମୁଁ ତ ଫୁଲ୍ ଏକ୍ସାଇଟେଡ଼୍ ଅଛି। ଦେଖାଯାଉ କ'ଣ ହେଉଛି। Let's go. Hello.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 20807 ବିଶାଖାପାଟନମ ଅମୃତସର ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ମୁଁ କହିବା ପରିସ୍ଥିତିରେ ନାହିଁ।
ଗାଡ଼ି ସଂଖ୍ୟା
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ବସି ଯାଇଛୁ ଟ୍ରେନ୍ରେ। ଆମେ କୁଆଡ଼େ? ସୋ ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଯାଉଛୁ ଲାଷ୍ଟରେ ଜାଣିବେ। ଆମ ଗୁନୁ ବି, ଗୁନୁର ଫାର୍ଷ୍ଟ ଟ୍ରିପ୍ ନା ଗୁଗୁ?
ଦୁବାରା ଦୁବାରା।
ବୁବୁ ପୁରା ଖୁସି। ବୁବୁ, ବୁବୁ, ଫାର୍ଷ୍ଟ ଟ୍ରିପ୍ ନା? ଦେଖ କେମିତି ହସୁଛି ଏଇ।
ମୁଁ କହୁଥିଲି ଇଏ ନନା ତମ ସବୁ ଭୂତ ଚଢଉଛନ୍ତି।
ଗୁଲୁ। ଆମେ ଏତିକି ଜଣ ଯାଉଛୁ, ବାବା ବସିଛନ୍ତି। ଟ୍ରେନ୍ର ଭାଇବ୍ସ ଏବେ ତ ଶୁରୁ ହେଇଛି, ତ ଦେଖାଯାଉ କେତେ ଦୂର କ'ଣ ଯାଉଛି ନା କ'ଣ କ'ଣ ହେଉଛି ଆଗକୁ ସବୁ ମୁଁ ବି ନିଜେ ଜାଣିନି। ଆମେ କୁଆଡ଼େ କୁଆଡ଼େ ଯିବା ସବୁ ଅପଡ଼େଟ୍ ଦେବି।
ମୋ ଗେଲୁ ଯାଉଛି, ମୋ ଗେଲୁ ଯାଉଛି, ମୋ ଗେଲୁ ଯାଉଛି। କୋଉ ମେଟେରିଆଲ?
ଡିମାଣ୍ଡ ଅଲଗା।
କୋଉ ସାଇଜର, କୋଉ ମେଟେରିଆଲ ସ୍ପୁନ ଦରକାର?
ଏଇଟା।
ଜହ୍ନି ଏମିତି କରିବା।
ହେଲୋ ବୋଲ। ମାନେ ଆମର ଏଠି ପୁରା ଘର ହେଇଯାଇଛି, ଏଇଟା ଆମ ଘର ହେଇଯାଇଛି। ଏ ଭଗବାନ!
ରସୁଣ।
ଗିଲାସରେ ପାଣି କିଏ ପିଇବେ?
ସାବାସ, ରସୁଣ।
ଚକୋଲେଟ ହବ, ଧନିଆ ପତ୍ର ବି ଆଣିଛି ନା। ବାସ୍, ଧନିଆ ପତ୍ର ବି ଆସିଛି।
କାଇଁ ଗ୍ଲାସ?
ଦେଖନ୍ତୁ, ଧନିଆ ପତ୍ର ଦେଖନ୍ତୁ।
ଗ୍ଲାସ କାନା ଝିଅ?
ଦେଖନ୍ତୁ ଧନିଆ ପତ୍ର।
ଆରେ ବା, ମତେ ଲାଗୁଛି ଆଜି ଆମର ଏଠି ଆଉ ଯିବାନି, ଘରକୁ ଯିବାନି।
ଗ୍ଲାସ, ଗ୍ଲାସ, ଗ୍ଲାସ ଦେଖେଇ ଦେ ଝିଅ।
ଗ୍ଲାସରେ ପାଣି ପିଇବା ପାଇଁ ଆସିଛି।
ଆଉ କଣ?
ଖାଲି ମତେ ଲାଗୁଛି ଆମେ ଖାଲି ଗଦିଟା ଆଣି ପାଇଲେନି ଶୋଇବା ପାଇଁ, ନହେଲେ ବାକି ସବୁ ଆସିଛି।
ଗଦି ଆଇଛି, ତକିଆ ଆଇଛି।
ଗୋଲମରିଚ ଗୁଣ୍ଡ ଅଛି।
ଆରେ ତକିଆ ଆସିଛି ରେ।
ତକିଆ ହେଇଛି।
ଜିରା ଲଙ୍କା ଗୁଣ୍ଡ ଅଛି ଆଉ
ଗୋଲମରିଚ ଅଛି।
ଆଉ ଏଇଟା ମୋର ଖାସ ଜିନିଷଟା।
ମାମାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ।
ସିଏ ବାଡେଇ ପକେଇଲାଣି ଏଥର। ମାମା।
ଆଉ ଜଣଙ୍କୁ ଦେଖ।
କଥା ହଉନି।
ଆମର ପୁରା ବଢିଆ ନାସ୍ତା।
ନା ଝିଅ?
ତୁ କଣ ଖାଇବୁ? ପିଆଜ।
ଟେଷ୍ଟି ଟେଷ୍ଟି ନା?
ପିଆଜ ଖାଇବୁ?
ମତେ।
ନା, ଆମ ଲଞ୍ଚ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଅଣ୍ଡା, ଏଇଟା କଣ, ଖିଚୁଡ଼ି ଆଣ୍ଡ ଘୁଗୁନି। ଆମ ବୁବୁ ବି ବୁଲୁଛି। ଷ୍ଟାର୍ଟ କରିବା। ଆଚ୍ଛା, ଯେମିତି ଥିଲା ଡିଜାଇନ ଏମିତି ଥିଲା। କୋଉଟା
ସେ ନିମ୍ବୁ ଚିପୁଡ଼ି ଦେଇଥିବ ବେଶୀ। ଆଉ ଆଚାର ପକେଇ ଦେଇଛି ନା କଣ? ଲେମ୍ବୁ ଦେଇଛି ବା, ଲେମ୍ବୁ ଦେଇଛି।
ମୁଁ ଏଠି ବସିକି ମେଦୁ ବଡ଼ା ଖାଉଛି।
କି ବଡ଼ାଟା?
ଯୋଉଟା ଆମ ଓଡ଼ିଶାରେ ବରା, ସେଇଟା ମହାରାଷ୍ଟ୍ରରେ ମେଦୁ ବଡ଼ା।
ମେଦୁ ବଡ଼ା।
ଯୋଉଟା ଆମ ଓଡ଼ିଶାରେ ଆଳୁଚପ, ସେଇଟା ଏଠି ବଡ଼ା।
ବଡ଼ା।
ବଡ଼ା ପାव।
ବଡ଼ା ପାव। This one is vada pav. ଆମେ ମହାରାଷ୍ଟ୍ର ପହଞ୍ଚିଗଲେଣି।
ହୁଁ।
ଓ ଗୋ। ଛତ୍ରପତି ଶିବାଜୀ, ଏଇ ଷ୍ଟେସନ ନା ଛତ୍ରପତି ଶିବାଜୀ, ମୁମ୍ବାଇ ଷ୍ଟେସନ। ଓ ହିରୋ, ହିରୋ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବମ୍ବେରେ।
ହ୍ୟାଲୋ, ମୁମ୍ବାଇରେ ଆମେ ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ଆମେ ସବୁ କିଛି ଜଣେଇବୁ।
ହଁ, ମୁଁ ଆପଣମାନଙ୍କୁ ଜଣେଇ ଦେଇଛି କି ଯେ ମୁଁ ବମ୍ବେରେ ପହଞ୍ଚିଗଲି। ବାକି କ'ଣ ପାଇଁ ଆସିଛି, କାହିଁକି ଆସିଛି, କେଉଁଠିକି ଯିବି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆପଣମାନେ ବ୍ଲଗ୍ରେ ରହିଲେ ହିଁ ଜାଣିପାରିବେ ନା କ'ଣ କହୁଛି?
ୟେସ୍।
ସେଟା ସରପ୍ରାଇଜ ରହିବା ଦରକାର, ସସ୍ପେନ୍ସ ରହିବା ଦରକାର, ସସ୍ପେନ୍ସ ରହିବା। ଜିଜୁ ମୋର, ଆଉ ଗୋଟେ ଜିଜୁ। ପୁରା ମସ୍ତି। ଆଉ ଆପଣମାନେ ଦେଖିବେ ଆମେ ଟ୍ରେନ୍ରେ ଟ୍ରାଭେଲ୍ କଲା ଟାଇମ୍ରେ କେତେ ମସ୍ତି କରୁଛୁ, କ'ଣ କରୁଛୁ, ପୁରା ଆମେଜିଂ। ଆଉ ବହୁତ ହି ମସ୍ତି ହେଲା। ଷ୍ଟାର୍ଟିଂ ଏଠି ମୁଁ ଟିକେ ଟେନସନ୍ ହେଇଯାଇଥିଲି, କାହିଁକିନା ଏତେ ଦୂର ବିନା ବାବା ମା।
ଆମର ଇଏ ସବୁ ବ୍ୟୁଟିଫୁଲ ଶାଳୀ।
ଇଏ ଗୋଟେ ଜିଜୁ, ଆଉ ଗୋଟେ ନାଣ୍ଡୁ। ହେଇ ମିଷ୍ଟର, ଲାଜରେ ମୁହଁ ଲୁଚେଇ ଦେଲେ, କ'ଣ କରିବା? ହଉ, ଆମେ ଏଇଠୁ ଦେଖେଇଦେବା।
ଇଏ ବଢିଆ ଗାଡି ଆମର।
ବସ ବସ ବସ, ମୁଁ ଦେଖେଇବି ଆମ ଗାଡ଼ି ବୁକିଂ। କ'ଣ ରେଡି? ସମସ୍ତେ ରେଡି ତ?
ଆମେ ସମସ୍ତେ ରେଡି।
ରେଡି। ସମସ୍ତଙ୍କୁ ଉଠା ହଉଛି। ଆଉ ମେନ୍ ଲୋକଟା?
ଆମ ଲୋକଟା ହେଇଯିବ।
ଏଇ ଜିଜୁ ବସିଗଲେ। ଆଚ୍ଛା, ଡେଙ୍ଗୁ ମଣିଷ କୋଉଠି ବସିବେ କିରେ?
ଆମ ମଣିଷଟା ଦେଖ।
ସେ ଆଗରେ। ହେଲୋ ଭାଇଆ।
ଚାଲିଲେ ଚାଲିବ ଚାଲିବ।
ଗୋଟେ ନୂଆ ପ୍ରୟାସ କରିସାରିଛି।
ମୁମ୍ବାଇ ଆପଣଙ୍କୁ ସ୍ୱାଗତ କରୁଛି ବାଘ ଚାଲ ସହିତ ଡିଡା। ଆରେ କୋଉଠି ଠେଲୁଛ ଜାଣିପାରିଲିନି, କ୍ଲିୟର ହେଇପାରୁନି ମୁଁ କୋଉଠି ତାର ଟେମ୍ପୁ।
ମୋ ପୁଅ ନାତିକି ଭଲ ଲାଗୁନି।
ଲେବର ଚାର୍ଜଟା କାଟ।
ଲେବର ଚାର୍ଜ 10 ଟଙ୍କା। ଆରେ ମୁଣ୍ଡ 11 ଜଣ ଅଛନ୍ତି। ମୋ ମୋଡ଼ ଦେଖେଇଦେ, ମୁଁ ପ୍ରେଜେଣ୍ଟ ଅଛି ବୋଲି।
ଫାଇନାଲି ଏତେ ସମୟରେ ଧକ୍କା ପେଲା ପରେ ଜିଜୁ ଆସି ବସିଛନ୍ତି। ବିଚାରା ଜିଜୁ। ଓ, ସମସ୍ତେ ବହୁତ ଏକ୍ସାଇଟେଡ୍ ଯିବା ପାଇଁ। ଗଡ୍ ନୋଜ୍ କିଛି ପ୍ରୋବ୍ଲେମ୍ ନ ହଉ, ଆମେ ଭଲରେ ଭଲରେ ଯାଉ। ମୋର କେମିତି ଦେଖାଯାଉଛି? ମୋ ଓଠ ଫାଟି ଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହଉଛି ବମ୍ବେ, ମୁମ୍ବାଇର ରାସ୍ତା। ଓ, କେତେ ସଫାସୁତୁରା। ଆରେ, ଏଠି ବହୁତ ଏନ୍ଜୟ କରୁଛ। Hello friends, yeah, this one is hilly area. ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଉପରେ ହେଇଛି ଗୋଟେ ମୁଣ୍ଡି। ସାଙ୍ଗମାନେ, ଯିବା ଉପରକୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଟ୍ରେନରେ ଆମେ ଆସିଥିଲୁ। ଭ୍ୟୁ କିଛି ବି କହିଦଉଛ। ଦେଖିବା ଆମ ଟ୍ରେନ୍ ଆଗେ ଯାଉଛି ନା ଆମେ ଆଗେ ଯାଉଛୁ। ଟ୍ରେନ୍ ତ କ୍ରସ୍ କରିସାରିଲାଣି ଅଲରେଡ଼ି। ୱାଓ, ମତେ ନା କୋଉ ପାହାଡ଼ ପାହାଡ଼ ଆସିଲା ଭଳି ଲାଗୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ସାଇଧାମରେ, ଯେଉଁଠି ଆମେ ଏବେ ଷ୍ଟେ କରିବୁ। ଯେତିକି ଦିନ ଏଇଠି ରହିବୁ। ମୁଁ ତ ଜାଣିନି ଏଇଠି କେତେ ଦିନ ରହିବୁ, କାହିଁକିନା ଅଲଗା ଅଲଗା ଜାଗା ବି ଯିବାର ଅଛି। ତ ମେ ବି ଅଲଗା ଅଲଗା ଜାଗାରେ ବି ଲଜ୍ ବୁକ୍ ହେଇଥିବ। ତ ଏଇଟା ହେଉଛି ପୁରା ଭ୍ୟୁ। ଫିଲହାଲ ଆମେ ଯାଉଛୁ, ଏତେ ସାରା ଲଗେଜ୍।
ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ।
ହଁ, ରୁମ୍ରେ।
ନାଇଁ, ଜାଗାରେ ପହଞ୍ଚି ଯାଇଛୁ, ରୁମ୍କୁ ଯାଇନୁ, କଥା ହେବାକୁ ଯାଉଛନ୍ତି।
ଯିବୁ। ହଁ, ବାସୁ is the all right.
ଗୋଟେ ଗିଲାସ ଖାଇସାରିଲେଣି।
ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଖାଇଲୁଣି ଆମେ। ବାସ୍ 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 ବାସ୍, ମୁଁ ଟିକେ ଖାଇଛି ଖାଇଛି।
10 ଟଙ୍କା ଇଆଡ଼େ କ'ଣ ଖରା।
ଆମେ ପୁରା ଟାୟାର୍ଡ଼। ରୁମ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି।
ଆମ ଝିଅ ବଡ଼ ହେଲା କେଜାଣି।
ଲଞ୍ଚ ଶିରିଡ଼ିରେ ଏଇଟା ଫାର୍ଷ୍ଟ ଲଞ୍ଚ। ଓ।
ଆମେ ଯେମିତି ହେଲେ କହିବୁ ଇଏ ଗାଁକୁ ଆଇଛୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶିରିଡ଼ିରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ରିଭିଲ୍ କରୁଛି। ତ ଆମେ ଲଜ୍ରେ ପହଞ୍ଚି ଯାଇଛୁ। ତ ଶିରିଡ଼ିରେ ଆଜି ଆମର ଫାର୍ଷ୍ଟ ଡେ। ତ ସେପଟେ ଜିଜୁମାନେ ତାଙ୍କର ବୁଲୁଛନ୍ତି ଆଉ ଆମେ ଲଜ୍ରେ ଏବେ ଯାଉଛୁ। ଲଞ୍ଚ ସରିଗଲା ଆଉ ଆପଣମାନେ ଦେଖିଲେ ବହୁତ ଲେଟ୍ ହେଇଥିଲା। ପ୍ରାୟତଃ ପହଞ୍ଚୁ ପହଞ୍ଚୁ ମାନେ 11ଟା ହେଇଗଲା ଷ୍ଟେସନରେ। ଦେନ୍ ଲଜ୍ ଆସୁ ଆସୁ 1। ଦିଦିମାନେ ଯାଆନ୍ତି ସେପଟକୁ, ଆମେ ଯିବା ଏପଟକୁ। ମୁଁ ଗାଧେଇ ପାଧେଇ 2ଟା 3ଟା ବେଳକୁ ଗାଧେଇଲୁ, ମୁଣ୍ଡ ଫୁଣ୍ଡ ଧୋଇ, କାହିଁକିନା because କାଲି ଟ୍ରେନ୍ରେ ଆମେ ନନଭେଜ୍ ଖାଇ ଦେଇଥିଲୁ। ତ ଯାଇକି ରୁମ୍ରେ, ହଁ, ଆମ ରୁମ୍ ତ ଏପଟେ ଆଉ। ହଁ ବା। ହେଇ, ଆମେ ଏବେ ଅଛୁ ଫାର୍ଷ୍ଟ ଫ୍ଲୋରରେ, ସେମାନେ ଏବେ ପହଞ୍ଚିବେ ଥାର୍ଡ଼ ଫ୍ଲୋରରେ। ଦେଖନ୍ତୁ, ଲିଫ୍ଟରେ ବାହାରିବେ ସମସ୍ତେ। ହେଇ ଆସିଗଲେ, ବାହାରିଲେ ସମସ୍ତେ। କେତେ ନିଟ୍ ଆଣ୍ଡ କ୍ଲିନ୍ ଏ ଲଜ୍। ଆଉ ସିରିୟସଲି ସାଙ୍ଗମାନେ, ଆମେ ଯେଉଁଠି ଏବେ ଲଞ୍ଚ କଲୁ ସେଇଠି ନା ପୁରା ଫ୍ରି, ଫ୍ରି ଅଫ୍ କଷ୍ଟ। ତ ବହୁତ ଟେଷ୍ଟି ଲାଗିଲା, ବହୁତ ଟେଷ୍ଟି ଆଉ ବହୁତ ହାଇଜେନିକ୍, ବହୁତ ଭଲ ଲାଗିଲା। ତ ଠାକୁର ଦର୍ଶନ ପାଇଁ ଆମେ ଯିବୁ ସନ୍ଧ୍ୟାବେଳେ, ଏବେ ଟିକେ ରେଷ୍ଟ ନେବୁ। ଏଇଟା ମୋର ଫାର୍ଷ୍ଟ ଲୁକ୍ ଦେଖିବା। ଏଇଟା ହେଉଛି ଆମ ଫ୍ଲୋରରେ, ସେଇଠି ହେଉଛି ମାମା ବାବାଙ୍କ ରୁମ୍। ଏଇଟା ଆମ ରୁମ୍ K46। ଚલો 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 ଚલો, ପହଞ୍ଚିଗଲେ ରୁମ୍ରେ ଆମେ। ଟିକେ ରେଷ୍ଟ ନେବୁ, ତାପରେ ଯିବା ପୁଣି ସଜବାଜ ହେଇକି ମନ୍ଦିର, ପ୍ରଭୁଜୀଙ୍କର ଦର୍ଶନ ରେ। Let's go. ଏଇପଟେ ଯିବା କି? ମୋର ଏତେ ବର୍ଷର ଇଚ୍ଛା।